ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ମନୁଷ୍ୟ ଜୀବନରେ ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ସଂକେତ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଥାଏ। କାହାର ଚାକିରି ତ କାହାର ଟଙ୍କା, କାହାର ସନ୍ତାନ ତ କିଏ ରୋଗ ବ୍ୟାଧିକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କିଛି ତଥ୍ୟ ଉପରେ ଆଲୋଚନା କରିବା। ବନ୍ଧୁଗଣ, ଯଦି ଆପଣ କୌଣସି ଶୁଭ ଦିନରେ ଆପଣଙ୍କୁ ଧନ ପ୍ରାପ୍ତ ହୋଇଥାଏ, ତାହେଲେ ଜାଣନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଛନ୍ତି, ଯାହା ଆପଣଙ୍କୁ ଆଗକୁ ଅନେକ ଧନ ମିଳିବାର ସମ୍ଭାବନା ଥାଏ। ଝିଣ୍ଟିକାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଝିଣ୍ଟିକାର ଶବ୍ଦ ଏବଂ ତାକୁ ଦେଖିଲେ ଆପଣମାନେ ଜାଣିବେ ଆପଣଙ୍କ ଖରାପ ଦିନ ସରି ଆସିଲା ବୋଲି ଜାଣିବେ ଏବଂ କଇଁଛ ଦେଖିଲେ ଜାଣିବେ ଆପଣଙ୍କ ଭଲ ଦିନ ଆସିବାର ସମୟ ଆସିଗଲା। ଆପଣମାନେ ଦେଖିବେ ପ୍ରାୟ ଲୋକ ଦୋକାନରେ କଇଁଛର ମୂର୍ତ୍ତି ରଖନ୍ତି, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହାତ କୁଣ୍ଡାଇ ହେଲେ ଆପଣଙ୍କୁ ଅତି ଶୀଘ୍ର ଧନ ପ୍ରାପ୍ତି ହେବାର ସମ୍ଭାବନା ଥାଏ, ଯାହା ଆମ ସଂସ୍କୃତିରେ ଏବଂ ପରମ୍ପରାରେ ରହିଛି। ବହୁତ ଲୋକ ଜାଣିଛନ୍ତି, ଯଦି କାହାର ହାତ କୁଣ୍ଡାଇ ହେଉଥାଏ, ପାଖ ଲୋକ କୁହେ ତୋତେ ଟଙ୍କା ମିଳିବ ବୋଲି। ଆପଣଙ୍କର ଘରକୁ ବାହାର କୁକୁର ଆସିଲେ ଆପଣ ଭବିଷ୍ୟତରେ ଧନ ପ୍ରାପ୍ତି ହୋଇପାରିବେ ଏବଂ ରାସ୍ତାରେ ଗଲାବେଳେ ଯଦି କିଛି ଟଙ୍କା ବା ପଇସା ପାଉଛନ୍ତି, ତାହେଲେ ଆପଣ ଭଲ ଦିନ ଆସିବାର ନିକଟ ହୋଇଗଲାଣି ବୋଲି ଜାଣନ୍ତୁ। ଘରେ ଶୁଆଶାରୀ ରଖିବା ଏବଂ ଘର ଭିତରେ ଗୋମାତାର ପାଦ ଧୂଳି ପଡ଼ିଲେ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ଚେମେଣିଆ ବସା କରି ରହିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବା ସହ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।